ମୋର ମନେ ନାହିଁ, I don't think କିଛି କିଣିପାରିଥିଲି। ହଜି ଯାଇଥିଲୁ ଆମେ ଫ୍ରେଣ୍ଡସ୍ ମାନେ, ସୋ ଅଧିକା କିଛି କିଣାକିଣି କରିପାରିନଥିଲି। ଆଜି ଯେହେତୁ ମା ସାଙ୍ଗରେ ଅଛି, ତ ଟିକେ ଆଜି ସପିଂ ହେବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କଟକ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ସେଇଠି ଆଜି ମୁଁ ଆସିପାରିଛି। ବହୁତ କମ୍ ଥର ଚାନ୍ସ ମିଳେ ବାଲିଯାତ୍ରାରେ ଆସିକି ବୁଲିବା ପାଇଁ। ଏଠି ଏତେ ମାନେ ଏତେ ଫେମସ୍ ଆମ ବାଲିଯାତ୍ରା। ଏଇଠି ମାନେ ୱାର୍ଲଡ଼ର ସବୁ ଆଡ଼ୁ କେଉଁଠି ନା କେଉଁଠି ଲୋକ ଆସନ୍ତି ଦେଖିବା ପାଇଁ। ବହୁତ ଗର୍ବର କଥା ଆମ ଓଡ଼ିଶା ପାଇଁ, ଆମ କଟକ ପାଇଁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି। ଆମ ବାଲିଯାତ୍ରା ତ ନିଶ୍ଚୟ ବୁଲିବେ, ନିଶ୍ଚୟ ମାନେ ଏଇ ଗର୍ବକୁ ନିଜ ଭିତରେ ସେ ମେହସୁସଟା ଆପଣମାନେ କରିପାରନ୍ତୁ, ସେଇଆ ଆଶା ଓ ବିଶ୍ୱାସ। ମୁଁ ଆସିଛି ଆଜି ବୁଲିବା ପାଇଁ। ରାତିରେ ଆସିବାର ସାହସ ପାଇଲାନି କି, ସେଥିପାଇଁ ଦିନରେ ଆସିଛି ଆଣ୍ଡ ବହୁତ ବହୁତ ଖୁସି ବୁଲିକି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ଖୁସି।
ବାଲିଯାତ୍ରା କେବେ ଯଦି ବୁଲିଛନ୍ତି ନା ଏଇଟା?
ବୁଲିଛି। ଯେହେତୁ ମୁଁ ରେଭେନ୍ସା ଷ୍ଟୁଡେଣ୍ଟ, ରେଭେନ୍ସାରେ ପଢ଼ୁଥିଲି, ତ ରେଭେନ୍ସାରୁ ଥରେ ଆସିଛି। ଆକ୍ଚୁଆଲି ମୁଁ ଥରେ ହିଁ ମୋ ଲାଇଫ୍ରେ ବାଲିଯାତ୍ରା ଆସିଲି, ଆଜି ମୋର ସେକେଣ୍ଡ ଟାଇମ୍। ଆଉ ଇଚ୍ଛା କରିବି ଯେ ଚେଷ୍ଟା କରିବି ଅଧିକାରୁ ଅଧିକା ବୁଲିବା ପାଇଁ, ଖାଇବା ପାଇଁ କିଛି କିଛି ଭଲ। ଏଇଠି ଆସିବାର ମଜା ହିଁ ସେଇଆ, ଭଲ ଭଲ ଖାଇବା, ଭଲ ଭଲ କିଛି ଜିନିଷ, ନୂଆ ଜିନିଷ ଦେଖିବା। ସବୁ ଷ୍ଟଲ୍ ପଡ଼ିଛି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି, ଗୁଡ୍ ୱିଶେସ୍ ଦେବି ଆଣ୍ଡ ନିଶ୍ଚୟ ମୋର ଗୋଟେ ବହୁତ ଭଲ ଟାଇମ୍ ଆଜି ସ୍ପେଣ୍ଡ କରିକି ଯିବି।
ଏଥର ବାଲିଯାତ୍ରା ସ୍ପେଶାଲ ଟନେଲ ଆକ୍ୱାରିୟମ ବି ପଡ଼ିଛି। କଟକ ଇନ୍ କଟକ ଭିତରେ ଗାଁର ପରିବେଶ ବି ଦେଖାଇଛି। ଆକୁ ନେଇ କ'ଣ କହିବେ?
ୱାଓ।
ନୂଆ ପଦକ୍ଷେପ ସିଏମସିର ଏଥର।
ବହୁତ ବଢ଼ିଆ। ଆକ୍ଚୁଆଲି ସିଏମସିକୁ ବହୁତ ବହୁତ ଗୁଡ୍ ୱିଶେସ୍ ଜଣେଇବି, because ମାନେ ଯେଉଁ ଯେତିକି ଦିନ ପାଇଁ ବାଲିଯାତ୍ରା ଏଇନା ଚାଲିବ, ବର୍ଷରେ ଥରେ ଆସେ ଏଇ ବାଲିଯାତ୍ରା ପର୍ବ। ଆକ୍ଚୁଆଲି ଆମର ପର୍ବ ପରିକା ହିଁ ଆମେ ସବୁ ଓଡ଼ିଶାବାସୀ ୟାକୁ ସେଲିବ୍ରେଟ୍ କରୁ। ଆଉ ଯେଉଁ ଯେଉଁ ନୂଆ ସବୁ ଆପଣ କହିଲେ, ମୁଁ ତ ଜାଣିନି, ଯେହେତୁ ମୁଁ କେବେ ଆସି ମାନେ ଥରେ ହିଁ ଆସିଛି ଆଉ ଏଇଥର ଯିବି ବୁଲିବା ପାଇଁ। ମୁଁ ନିଜେ ଆଜି ଟ୍ରାଏ କରିବି ଆଣ୍ଡ ବହୁତ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାବାସୀ ଆଉ ଓଡ଼ିଶା ବାହାରେ ଥିବା ସମସ୍ତେ ଏଇ ଯେଉଁ ସୁନ୍ଦର ମାହୋଲକୁ ଏନ୍ଜୟ କରିପାରିବେ, ଆସିକି ବୁଲିପାରିବେ, ଖାଇପାରିବେ, ମଜାମସ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ ରହିଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଯେ ସବୁ ବର୍ଷ ବାଲିଯାତ୍ରାକୁ ଏତେ ସକ୍ସେସଫୁଲି 10 ଦିନ ପାଖାପାଖି ଆମେ ପାଳନ ମାନେ ଏନ୍ଜୟ କରିଥାଉ, ସେଲିବ୍ରେଟ୍ କରିଥାଉ। ଏଇଟା ସେଲିବ୍ରେସନ୍ ଗୋଟେ ସବୁ ଓଡ଼ିଶାବାସୀଙ୍କ ପାଇଁ ଆଣ୍ଡ ୟା, ବହୁତ ବହୁତ ଖୁସି।
ଯଦି ଆପଣ ବାଲିଯାତ୍ରା ଆସିଲେ କ'ଣ ସବୁ ଜିନିଷ ପତ୍ର କିଣନ୍ତି ସବୁ?
ମୁଁ ୟେସ୍, ମା ବି ଆସିଛନ୍ତି ମୋ ସାଙ୍ଗରେ ଆଣ୍ଡ ମୋର ଇଚ୍ଛା ଅଛି ତାଙ୍କୁ ନେଇକି ବୁଲେଇବି।
ଆଣ୍ଟି ବି ବୁଲି ଦେଖୁଥିଲେ।
ମାଆଙ୍କର ଏଇଟା ଫର୍ଷ୍ଟ ଟାଇମ୍, ମୋ ମାଆଙ୍କର ଫର୍ଷ୍ଟ ଟାଇମ୍ ସେ ଆସିଛି ଆଜି, ତ ତାକୁ ନେଇକି ଚେଷ୍ଟା କରିବି ଟିକେ ଅଧିକାରୁ ଅଧିକା ବୁଲେଇବା ପାଇଁ। ସପିଂ ମୁଁ ଯେତେବେଳେ ଆସିଥିଲି ମୁଁ କିଛି କରିନଥିଲି, because ମୁଁ ବହୁତ ଡରି ଯାଇଥିଲି ବହୁତ। ଆମେ ସନ୍ଧ୍ୟାବେଳେ ଆସିଥିଲୁ, ଯେହେତୁ ରେଭେନ୍ସାରେ ସବୁ ସାଙ୍ଗମାନେ ମିଶିକି ଆସିଥିଲୁ।
ସେତେବେଳକୁ ସବୁ ଜିନିଷ ପତ୍ର କ'ଣ କିଣାକିଣି କରୁଥିଲେ?
ମୋର ମନେ ନାହିଁ, I don't think କିଛି କିଣିପାରିଥିଲି। ହଜି ଯାଇଥିଲୁ ଆମେ ଫ୍ରେଣ୍ଡସ୍ ମାନେ, ସୋ ଅଧିକା କିଛି କିଣାକିଣି କରିପାରିନଥିଲି। ଆଜି ଯେହେତୁ ମା ସାଙ୍ଗରେ ଅଛି, ତ ଟିକେ ଆଜି ସପିଂ ହେବ। Thank you so much.